ପେଟର ଯନ୍ତ୍ରଣା ଯେତେବେଳେ ଦାଉ ସାଧେ, ଯେତେବେଳେ ମଣିଷ ବିଭିନ୍ନ ରାସ୍ତା ବାଛିଥାଏ, ଠିକ୍ ସେହିପରି ବାଛି ନେଇଥିଲେ ଦାଦନ ଯିବା ପାଇଁ। ଭାବିଥିଲେ ଦୁଇ ପଇସା ରୋଜଗାର କରିବେ, କିନ୍ତୁ ଜାଣିନଥିଲେ ସେଠି ତାଙ୍କୁ ନିର୍ଯାତନା ମିଳିବ। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବେଲପଡ଼ା ଅଞ୍ଚଳରେ। ବେଲପଡ଼ା ଥାନା ବେଲପଡ଼ା ଗାଁର ଯଶୋବନ୍ତ ସୁନା ଏବଂ ତାଙ୍କ ପରିବାରବର୍ଗ 7 ଜଣ ଚଳିତ ଆଷାଢ଼ ମାସରେ ଦାଦନ ସର୍ଦ୍ଦାରଙ୍କ ଠାରୁ ମୁଣ୍ଡ ପିଛା 4000 ଅଗ୍ରିମ ନେଇ ତେଲେଙ୍ଗାନା ରାଜ୍ୟ ସୂର୍ଯ୍ୟାପେଟ ଅଞ୍ଚଳକୁ ଇଟା ଲୋଡ୍ କରିବାକୁ ଯାଇଥିଲେ। କଥା ଥିଲା ମାସକୁ ମାସ ତାଙ୍କୁ ତାଙ୍କର ପାଉଣା ଦେବା ପାଇଁ, କିନ୍ତୁ 4 ମାସ ବିତି ଯାଇଥିଲେ ମଧ୍ୟ ସେଠିକାର ମାଲିକ ପାରିଶ୍ରମିକ ପାଉଣା ଦେଉନାହିଁ ଏବଂ ଘରକୁ ଯିବାକୁ କହିଲେ ମାଡ଼ପିଟ କରୁଛି। ଯଦି ଘରକୁ ଯିବାକୁ କହିବ, ଜେସିବି ମେସିନରେ ଗାତ ଖୋଲି ଏଠି ପୋତିଦେବି ବୋଲି ଧମକ ଦେଉଛି। କୁଆଡ଼େ ସେ ଇଟାଭାଟି ମାଲିକଙ୍କ ଠାରୁ ସର୍ଦ୍ଦାର ପଇସା ନେଇ ସେମାନଙ୍କୁ ବିକ୍ରି କରିଦେଇଛି। ସେମାନେ କୋହଭରା କଣ୍ଠରେ ଗୁହାରି କରିଛନ୍ତି ଯେ ତାଙ୍କୁ ଉଦ୍ଧାର କରିବା ପାଇଁ। ଏଥିପ୍ରତି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ ଧ୍ୟାନ ଦେବାକୁ ସାଧାରଣରେ ଦାବି ହେଉଛି। ବଲାଙ୍ଗୀରରୁ ବେଦବର ଛତ୍ରିଆଙ୍କ ରିପୋର୍ଟ, କୌଶଳ ଟାଇମ୍ସ।